2027 ମସିହା ବୋର୍ଡ଼ ପରୀକ୍ଷା। ପିଲାମାନେ, 2027 ମସିହା ବୋର୍ଡ଼ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁକି ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ପିଲେ। କାହିଁକି ଇମ୍ପୋର୍ଟାଣ୍ଟ ଏ ଭିଡ଼ିଓ? ଏଥିପାଇଁକି ପିଲାମାନେ ଇମ୍ପୋର୍ଟାଣ୍ଟ ଯେ ତମମାନଙ୍କ ପାଇଁକି ମୁଁ ଆଗରୁ ଗୋଟେ ଭିଡ଼ିଓରେ କହିଥିଲି, ଗୋଟେ ବ୍ୟାଚ୍ ଲଞ୍ଚ କରୁଛୁ। ବ୍ୟାଚ୍ କ'ଣ ନା, ବ୍ୟାଚ୍ ମୁଁ ତୁମକୁ ପ୍ରାଇସ୍ କଥା ବି କହିଥିଲି ଯେ କି ₹149। କାହିଁକି ନା ତୁମେ ବହୁତ ପିଲା କୋଚିଂ ନେଉଥିବ, କିଏ 500, କିଏ 1000, କିଏ 600, କିଏ 2000, କିଏ 1500 ଦେଉଛ। ସ୍ପେଶିଆଲ ଆର୍ଟ୍ସ ପିଲାଙ୍କ କଥା କହୁଛି। ବଟ୍ ତୁମକୁ ତୁମ କୋଚିଂ ସେଣ୍ଟରରେ ଯେମିତି ପାଠ ପଢ଼ାଯାଏ, ତାଠୁ ବେଟର୍ ୱେରେ ମୁଁ ତୁମକୁ ପଢ଼େଇବି। ପ୍ରଥମେ 5-6 ଦିନ ଫ୍ରି। ଇଏ ନୁହେଁ କି ତୁମେ ଟୋଟାଲ କୋର୍ସ ଫି ଦେଇଦେବ ନା, ସେମିତି ନୁହେଁ। କ'ଣ ରହୁଛି ଏ ଯେଉଁ ବ୍ୟାଚ୍ ମୁଁ ଷ୍ଟାର୍ଟ କରୁଛି, ଏଥିରେ କ'ଣ ତୁମକୁ ବେନିଫିଟ୍ କ'ଣ ମିଳିବ? ଫାର୍ଷ୍ଟ ଅଫ୍ ଅଲ୍ ବେନିଫିଟ୍ ଆଜି ଷ୍ଟୁଡେଣ୍ଟକୁ କ'ଣ ମିଳିବ? ଏ ବ୍ୟାଚ୍ ଷ୍ଟାର୍ଟ ହେବ ପିଲେ, ଫାର୍ଷ୍ଟ ଅଫ୍ କଥା କୌଣସି ଆପ୍ରେ ପଢ଼ା ହେବନି। ଆପ୍ରେ କିଛି ପଢ଼େଇବାର ନାହିଁ କି ରେକର୍ଡ଼େଡ଼ ଭିଡ଼ିଓ ମୁଁ ଆପ୍ରେ, ୟୁଟ୍ୟୁବ୍ ଭଳି ଆପ୍ରେ ଅପଲୋଡ଼ କରିଦେବି, ତୁମେ ଯାଇ ତାକୁ ଦେଖିଦେବ, ସେଟା ନୁହଁ। ଲାଇଭ୍ରେ ମୁଁ ତୁମକୁ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜୁମ୍ ଆପ୍ ହଉ କି ଗୁଗୁଲ୍ ମିଟ୍ ଆପ୍ରେ ହଉ ପଢ଼େଇବି। ଲାଇଭ୍ ଆସି ପଢ଼େଇବି, ମାନେ ମୁଁ ତୁମ ସହିତ ଜଏନ୍ ହେବି, ତୁମ କୋଶ୍ଚିନ୍ର ଉତ୍ତର ଦେବି। ଆପ୍ରେ କ'ଣ, ମୁଁ ଲାଇଭ୍ ଆସିଲେ ତୁମେ ଯେମିତି ୟୁଟ୍ୟୁବ୍ରେ ମୋତେ ଲାଇଭ୍ ଚାଟ୍ ବକ୍ସରେ ପଚାର, ସେମିତି ପଚାରିବ। କିନ୍ତୁ ଏଥିରେ ହ୍ୱାଟ୍ସଅପ୍ରେ ଯେତେବେଳେ ଆମେ ଗୋଟେ ଗ୍ରୁପ୍ କରିବା, ସେ ଗ୍ରୁପ୍ରେ ଗୁଗୁଲ୍ ମିଟ୍ ହଉ କି ଜୁମ୍ ଆପ୍ରେ, କୌଣସି ଗୋଟେ ଆପ୍ରେ ଆମେ କ୍ଲାସ୍ କରିବା। ତୁମେମାନେ ବି ସେ ଆପ୍କୁ ଇନଷ୍ଟଲ୍ କରିବ, ମୁଁ କହିବି। ସେଠି କହିଲେ କ'ଣ ହେବ? ଧର ମୁଁ ତୁମକୁ ଗୋଟେ ପାଠ ପଢ଼ଉଛି, ତ ତୁମେ ଜଏନ୍ ଅଛ, ତମେ ସାଙ୍ଗେ ସାଙ୍ଗେ ତୁମ ଅଡ଼ିଓଟାକୁ ଅନମ୍ୟୁଟ୍ କରିକି "ସାର୍, ଏଇଟା ବୁଝିପାରିଲିନି" ପଚାରିପାରିବ ମୋତେ। ସେଇଟା ବେନିଫିଟ୍ ଫାର୍ଷ୍ଟ, ସେଇଟା ବେନିଫିଟ୍ ତୁମକୁ ମିଳିବ। ଆଉ ଯଦି ବି କୌଣସି ପିଲା କୌଣସି କୋଶ୍ଚିନ୍ ବୁଝିପାରିନି କି କୌଣସି ନୋଟ୍ସ ଜାଣିପାରୁନି କି ଏଭ୍ରିଥିଙ୍ଗ କିଛି ବି ପ୍ରୋବ୍ଲେମ୍ ହେଉଛି, ତୁମ ଲାଇଭ୍ ମୋ ସହିତ ଡାଇରେକ୍ଟ ଯେମିତି ମାନେ ତୁମେ ଯେମିତି କୋଚିଂରେ ବସୁଛ, ସାର୍ ତୁମକୁ ପଢ଼ଉଛନ୍ତି, "ସାର୍, ଏଇଟା ବୁଝିପାରିଲିନି" କହିଲେ ମୋତେ ସେଇଭଳି ପଚାରିପାରିବ। ଫାର୍ଷ୍ଟ ଅଫ୍ ଅଲ୍ ଇଏ ତ ଗୋଟେ ବେନିଫିଟ୍ ତୁମକୁ ହେଇଗଲା, କୌଣସି ଆପ୍ ଫାପ୍ରେ ପଢ଼ା ହେବାର ନାହିଁ। ଓକେ, ସେକେଣ୍ଡ ବେନିଫିଟ୍ ଷ୍ଟୁଡେଣ୍ଟସ୍କୁ କ'ଣ ମିଳିବ? ବହୁତ କମ୍ ପଇସା, ବହୁତ କମ୍ ପଇସା, କମ୍ ପଇସା, ₹149, ₹149 per month ପିଲେ, ପର୍ ମନ୍ଥ। ନା କି ମୁଁ ତୁମକୁ କହିବିନି କି କୋର୍ସ ଫି କିଣିଦିଅ 1000 ଟଙ୍କା, 1500 ଟଙ୍କା, 2000 ଟଙ୍କା, 399, 299। ବହୁତ ସାରା ତୁମେ ୟୁଟ୍ୟୁବରେ ଦେଖିଥିବ, କୋର୍ସ ତୁମକୁ ବିକ୍ରି ହେଉଛି 299, କିଏ 399, କିଏ 499, କିଏ 150 50 ବା ବହୁତ ସାରା ପଇସା ତୁମକୁ କହୁଛନ୍ତି। କିନ୍ତୁ 149 ମୁଁ କାହିଁକି କଲି ପର୍ ମନ୍ଥ ହିସାବରେ? ତା ରିଜନ୍ ହେଉଛି, ଧର ମୋ ଗୋଟେ ପିଲା ଗୋଟେ ମାସ ପାଇଁ 149 ଟଙ୍କା ମୋତେ ଦେଲା, ଇମାଜିନ୍ କର। ଯେତେବେଳେ ଦେଲା ତ ସିଏ କ୍ଲାସ୍ କଲା, ଗୋଟେ ମାସ ପରେ ତାକୁ ଭଲ ଲାଗିଲାନି କି ନା ୟାର, ମୋତେ ଭଲ ଲାଗୁନି, ତ ନେକ୍ସଟ ମନ୍ଥରୁ ସେ ଗ୍ରୁପ୍ରୁ ଲେଫ୍ଟ ହେଇଯାଇପାରିବ, ପେମେଣ୍ଟ କରିବାର ନାହିଁ। ଯଦି ତୁମେ ହୋଲ୍ କୋର୍ସ ଫି ମୋତେ ଦେଇ ଦେଇଥିବ, ତୁମକୁ ମୋ ପାଠପଢ଼ା ଶୈଳୀ ଭଲ ନ ଲାଗିପାରେ, କିଛି ପିଲାଙ୍କୁ ଭଲ ଲାଗିପାରେ, ତାହେଲେ ତୁମେ କ'ଣ କର ନା, ତୁମ ପଇସା ୱେଷ୍ଟ ହେବ, ତୁମକୁ ସେ ପଇସା ତ ରିଟର୍ନ ହେଇପାରିବନି, କାହିଁକିନା କୋର୍ସ ଫି ତୁମେ କିଣି ଦେଇଥିବ। ତ ସେଥିପାଇଁ କି ମୁଁ ମନ୍ଥଲି ରଖିଲି। ମନ୍ଥଲି କାହିଁକି? 149 ବହୁତ କମ୍ ପଇସା। ତୁମେ ଦିନକୁ ବରା ଖାଇ ଦେଉଥିବ 149ରେ, କି ୟାର ତୁମେ ରିଚାର୍ଜ କରିଦେଉଛ କେତେ ଟଙ୍କା ଜାଣିଥିବ, ଦିନରେ ଗାଡ଼ିରେ ତେଲରେ ପକାଇ ଦେଉଥିବ ପରେ ଦିନକୁ ଗୋଟେ 200-300 ଟଙ୍କାରେ। ତ 149 ଟଙ୍କା ଗୋଟେ ମାସକୁ ତୁମକୁ ପଢ଼ା ହେବ, ବୁଝିପାରୁଛ ତ? ମନ୍ଥଲି କାହିଁକି ରଖିବାର ରିଜିନ୍ ହେଉଛି, ଯଦି ଗୋଟେ ପିଲାକୁ 20 ଦିନ ପରେ କି ମାସେ ପରେ ନାହିଁ, ସାର୍ଙ୍କ କ୍ଲାସ୍ ମୋତେ ଭଲ ଲାଗୁନି, ସେ ସେଠୁ ଯାଇପାରେ, କିଛି ପ୍ରୋବ୍ଲେମ୍ ହେବନି, ଯାଇପାରିବ। ଯଦି ତୁମକୁ ଭଲ ଲାଗିବ ତ ନେକ୍ସଟ ମନ୍ଥ ପାଇଁ 149 ଦେବ, ମାନେ କ'ଣ ପେମେଣ୍ଟ କରିବ ଫୋନ୍ପେରେ ମୋତେ କି ସ୍କାନରରେ ମୋତେ ପେମେଣ୍ଟ କରିବ, ମୁଁ ନମ୍ବର ଦେବି। ଓକେ, ଯେଉଁମାନେ ଭଲ ଲାଗିବ ନେକ୍ସଟ ମନ୍ଥରେ ମୋ ସହିତ ଯୋଡ଼ି ରହିବେ, ପାଠ ପଢ଼ିବେ। ଯେଉଁମାନଙ୍କୁ ନାଇଁ ୟାର, 6 ମାସ ହେଇଗଲା, ମୋତେ ଭଲ ଲାଗୁନି, ମୁଁ ଯାଇ ବି ପାର, ତମ ପାଇଁ ଓପନଲି। ଯଦି ତମେ କୋର୍ସ ଫି କିଣି ଦେଇଥାନ୍ତ, ତା ତୁମକୁ ଗଲେ ତମ ଲସ୍ ହେଇଥାନ୍ତା। 1500 ଟଙ୍କା, 2000 ଟଙ୍କା, 3000 ଟଙ୍କା ଦେଇ କୋର୍ସ ଫି କିଣିଦେଲ, ଏକାବେଳେ 3000 ଟଙ୍କା ପେମେଣ୍ଟ କରିଦେଲ, କିଣିଦେଲ। କିଣିଦେଲା ପରେ କ'ଣ ହେଲା ନା, ତୁମକୁ ୟାର କ'ଣ ହେଉଛି ନା, ତମେ ସେ ପଇସାଟା ରିଟର୍ନ ପାଇବନି, ପାଠପଢ଼ା ଭଲ ଲାଗୁନି, ୟାର ଅଲଗା କେଉଁଠି ପଢ଼ିବ, ପଇସା ୱେଷ୍ଟ ହେଲା। ସେମିତି ନାହିଁ। ତ ପର୍ ମନ୍ଥ ହିସାବରେ ପ୍ରତ୍ୟେକ ମାସକୁ ଯେମିତି ତମ କୋଚିଂରେ ଯାଇ ପଇସା ଦେଉଛ, କି 1000, 1500, 2000 ଦେଉଛ ନର୍ମାଲି, ମୁଁ ତ ଦେଖୁଛି କୋଚିଂର ଫି ଆଖପାଖର, କିନ୍ତୁ ଏଠି ତୁମକୁ 149 ଟଙ୍କା ଦେବାକୁ ପଡ଼ିବ। ଦ୍ୱିତୀୟ ବେନିଫିଟ୍ ତୁମ ପାଇଁ ହେଇଗଲା। ତୃତୀୟ ବେନିଫିଟ୍ ହେଉଛି, ତୁମକୁ ଲାଇଭ୍ କ୍ଲାସ୍ରେ ଦୁଇ ପ୍ରକାର ମୁଁ ତୁମକୁ ରଖିଛି। ଇଏ ତୁମେ ଯଦି କହିବ, "ସାର୍, ଆପଣ ମୋତେ କ୍ଲାସ୍ ନୋଟ୍ସ ଡାକନ୍ତୁ", ମାନେ ନୋଟ୍ସ କ'ଣ? ମୁଁ ଲାଇଭ୍ରେ ମୁଁ ଜଏନ୍ ହେଲି କ୍ଲାସ୍ରେ, ତୁମମାନେ ଜଏନ୍ ହେଲ, ଆଜି ଆମର ସୋସିଓଲୋଜି ଅଛି କି ପଲିଟିକାଲ ଅଛି କି ଏଜୁକେସନ୍ ପଢ଼ିବାକୁ ଅଛି, ଫାର୍ଷ୍ଟ ଚାପ୍ଟର ବାହାର କରିବା, ଫାର୍ଷ୍ଟ କନସେପ୍ଟ ବୁଝିବା, ଏ ବିଷୟଟା କ'ଣ। ଧର ଆମେ ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ ପଢ଼ିବା କିମ୍ବା ଇମାଜିନ୍ କର ଆମେ ଏଜୁକେସନ୍ କି ଧର ପଲିଟିକାଲ ସାଇନ୍ସର ଗଣତନ୍ତ୍ର ପଢ଼ୁଛେ ଇଣ୍ଟରନାଲ୍ ପାଇଁ, ତ ଗଣତନ୍ତ୍ର କ'ଣ ସବୁ କହିସାରିଲା ପରେ ତୁମକୁ ଡେଲି ନୋଟ୍ସ ଡାକିବି। ଯଦି କହିବ କି ସାର୍, ନୋଟ୍ସ ଡାକନ୍ତୁ, ଗଣତନ୍ତ୍ର କ'ଣ ତାର ଆନ୍ସର ଡାକିବି, ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ ଆନ୍ସର ଡାକିବି ଆଉ ସହିତ ବୁଝେଇବି। ଯଦି କହିବ, ନାଇଁ ସାର୍, ଆମକୁ ନୋଟ୍ସ ଦରକାର ନାହିଁ, ଆପଣ ନୋଟ୍ସ ବନେଇକି ଆମ ଗ୍ରୁପ୍ରେ ଦେଇଦିଅନ୍ତୁ, ଆପଣ ତାକୁ ବୁଝେଇଦେବେ ଆମକୁ, ସେମିତି ବି ଅଛି। ଯାହା ତୁମ ଉପରେ ଡିପେଣ୍ଡ କରିପାରିବ। ନୋଟ୍ ବି ଅଛି।
PDF ଅନୁସାରେ ସେଇଟା ବି ଦେଇପାରିବ। ତାପରେ ବେନିଫିଟ୍ ଆଉ କ'ଣ ନା, ମୋ ସହିତ କଥା ହେବ ଡାଇରେକ୍ଟ। ଏକ୍ଜାମ୍ ବେଳେ ହେଉ କିମ୍ବା ଏକ୍ଜାମ୍ ପୂର୍ବରୁ ହେଉ କିମ୍ବା ଯେତେବେଳେ କୌଣସି ପିଲାର କିଛି ବି ପ୍ରୋବ୍ଲେମ୍ ଥିବ, ମୁଁ ତୁମକୁ ଗୋଟେ ପର୍ଟିକୁଲାର ଟାଇମ୍ ଦେଇଦେବି। ସେଇ ଟାଇମ୍ରେ ମୋତେ କଲ୍ କରି ମୋ ସହିତ କଥା ହେଇପାରିବ। ଏନିଥିଙ୍ଗ ପ୍ରୋବ୍ଲେମ୍ ଅଛି, ମୋ ସହିତ କଥା ହେଇପାରିବ। ଇଏ ସବୁଠୁ ବଡ଼ ବେନିଫିଟ୍ ହେଲା ନା ନାହିଁ? ଆଉ କ'ଣ କ'ଣ ବିଷୟ ପଢ଼ାଯିବ, ଇଏ ସବୁଠୁ ବଡ଼ ପ୍ରଶ୍ନ କି ସାର୍, କେଉଁ କେଉଁ ବିଷୟ ଆପଣ ପଢ଼େଇବେ? ପଢ଼ା ହେବ ପିଲେ, କହୁଛି କେଉଁ କେଉଁ ବିଷୟ। ମୁଁ ସିଙ୍ଗିଲ୍ 10-15 ଜଣ ଟିଚରକୁ ଆଣିବାର ନାହିଁ କି ତୁମ କୋର୍ସ ବି ବଢ଼େଇବାର ନାହିଁ। ମେଞ୍ଚାଏ ଟିଚର ଆଣିବି, କ'ଣ ହେବ? ହଁ, ସେମିତି ଯଦି ପିଲା ଆମର ଅଧିକ ହେଲେ, ମୁଁ ଆଗରୁ କହୁଛି, ଯଦି ପିଲା ଧର 100ଟା ପିଲା ହେଇଗଲେ, ଏକୁଟିଆ ଧର ତ ଗୋଟେ ଗ୍ରୁପ୍ରେ କ୍ଲାସ୍ ହେବନି, ଦୁଇଟା ଗ୍ରୁପ୍ କରାଯିବ। କାହିଁକିନା ଏତେ ପିଲାଙ୍କୁ ଦେଖ, ଗୋଟେ ଗୋଟେ କୋର୍ସ ଫିରେ ଗୋଟେ ଗୋଟେ ଆପ୍ରେ 3000, 4000, 6000 ଛୁଆ ଜଏନ୍ ହେଇଯାଉଛନ୍ତି। ତ ସେଠି କ'ଣ ହେଉଛି ନା, ତମେ ତମ କଥା କହିପାରୁନ, ଡର ଲାଗୁଛି। ଗୋଟେ ଗୋଟେ ଜାଗାରେ 6000, 7000 ଛୁଆ ଜଏନ୍ ହେଉଛନ୍ତି, କୋର୍ସ ଫି କିଣି ଦେଉଛନ୍ତି କୋର୍ସକୁ, ତମେ ସେଠି ପଢ଼ୁଛ, ବଟ୍ ତମେ କିଛି କହିପାରୁନ। ଏଠି ଆମର 50 ଜଣ ଗୋଟେ ବ୍ୟାଚ୍ରେ କି 40 ଜଣ ଗୋଟେ ବ୍ୟାଚ୍ରେ ରଖିବା ଗୋଟେ ଗ୍ରୁପ୍ରେ। ତମ ପାଇଁ ମୁଁ ରହିଲି। ଧର ଯଦି ପିଲା ଆମର ବଢ଼ିଗଲେ, ତ ଆଉ ଦୁଇଟା ଟିଚରକୁ ଆଣିବା, ବେଷ୍ଟ ଟିଚର ଆଣିବା, ଆମ କଲେଜର ଟିଚରଙ୍କୁ ଆଣିପାରିବା। ବୁଝିପାରୁଛ ତ? ସେ ତୁମକୁ ବେନିଫିଟ୍ ଦେବେ, କିନ୍ତୁ ଲିମିଟେଡ଼ ପିଲାଙ୍କ ପାଇଁ ମୁଁ ଆଭେଲେବୁଲ୍ ଅଛି। ଯଦି ଅଧିକ ପିଲା ହେଲେ ଆମର ତ ଟିଚର ଦେଖିବା, ଯଦି ଅଧିକା ପିଲା ନହେଲେ ମୁଁ ଅଛି। କମ୍ ପଇସା ଆମର ସେଥିପାଇଁ ପିଲାମାନଙ୍କୁ। ଆଉ ପାଠ ପଢ଼ା ପ୍ରଥମ 5 ଦିନ ଫ୍ରି। ଏଇଟା ଆମେ 25 ତାରିଖରୁ ଷ୍ଟାର୍ଟ କରିବା, କାହିଁକିନା +2 ପିଲାଙ୍କ ପରୀକ୍ଷା ସରିଗଲାଣି। ମାର୍ଚ୍ଚ 25 ତାରିଖରୁ ମାର୍ଚ୍ଚ ମାସ ଲାଷ୍ଟ ଯାକେ ପୁରା ମାଗଣା ତୁମକୁ ପଢ଼ାଯିବ। ମାର୍ଚ୍ଚ 25ରୁ ମାର୍ଚ୍ଚ ମାସ 31 ତାରିଖ ଯାକେ, ମାନେ ଯେଉଁ 6 ଦିନ ବା 5 ଦିନ ରହିଲା, ପୁରା ମାଗଣା ତୁମକୁ ପଢ଼ାଯିବ ସେ ଗ୍ରୁପ୍ରେ। ଦେନ୍ 1 ତାରିଖରୁ ଯାହାକୁ ଭଲ ଲାଗିଲା କି ନାଇଁ, ସାର୍ଙ୍କ ପାଠପଢ଼ା ବଢ଼ିଆ ଲାଗୁଛି, ତାହେଲେ ମୁଁ 149 ଟଙ୍କା ଦେବି, ତାହେଲେ ତୁମେ ଦେବ। ଯଦି ଭଲ ଲାଗୁନି, ସେ ଗ୍ରୁପ୍ରେ ତୁମେ ଯାଇପାରିବ। ଇଏ ବି ବେନିଫିଟ୍ ତୁମ ପାଇଁ ଅଛି। ଓକେ, ତାପରେ ପିଲା କ'ଣ ପଢ଼େଇବି? ଇଂଲିଶ, MIL compulsory, ଇଏ ତ ଦୁଇଟା ପଢ଼ା ହେବ। ପଲିଟିକାଲ ପଢ଼େଇବି, ହିଷ୍ଟ୍ରି ପଢ଼େଇବି, ଏଜୁକେସନ୍ ପଢ଼େଇବି, ସୋସିଓଲୋଜି ପଢ଼େଇବି, ଅପସନାଲ୍ ଓଡ଼ିଆ ପଢ଼େଇବି, ହୋମ୍ ସାଇନ୍ସ ପିଲାଙ୍କର ଯଦି ଜଏନ୍ ହେଲେ ଦେଖିନେବି। ଓକେ, ତାପରେ ପିଲାମାନେ ତୁମର ଯେଉଁ ଇକୋନୋମିକ୍ସ ରହିଲା, ତାକୁ ବି ପଢ଼ା ହେବ। ଆଉ କ'ଣ ଦରକାର? ପ୍ରାୟତଃ ସବୁ କଭର ହେଇଗଲା ନା? ଆଉ ତ କିଛି ବାକି ନାହିଁ। ଆଉ ଯେଉଁ ପ୍ରାକ୍ଟିକାଲ ଯେଉଁ ଅଦର ଅଦର ବିଷୟ ଗୁଡ଼ା ରହିଲା, ତାକୁ ମୁଁ କହିଦେବି, ବେଶ ହବାର ନାହିଁ। କି ଯାହାର ସେ ଲଜିକ୍ ରହିଲା କହିଦେବି, କି ଇକୋନୋମିକ୍ସର କତ ପଢ଼ା ହେବ, ହୋମ୍ ସାଇନ୍ସ ଟିକେ କହିଦେବି, କି TTM ରହିଲା କି OMV ରହିଲା କହିଦେବି। କେବଳ ଆର୍ଟ୍ସ ପିଲାଙ୍କ ପାଇଁ ଏଇଟା ବେନିଫିଟ୍ ତମମାନଙ୍କ ପାଇଁ ବହୁତ କିଛି ଅଛି। କେବଳ ତମ ଉପରେ ଡିପେଣ୍ଡ କରୁଛି ତମେ କ'ଣ କରିବ।